ଅଷ୍ଟମ ସ୍କନ୍ଧ 17 ଅଧ୍ୟାୟ। ଶ୍ରୀ ଶୁକବାଚ। ଶୁଣ ଅଭିମନ୍ୟୁ ନନ୍ଦନ, କେମନ୍ତେ ଜନ୍ମିଲେ ବାମନ। ଯେ ହରି ପୟୋବ୍ରତ ଫଳେ ଜନ୍ମିଲେ ଅବନୀ ମଣ୍ଡଳେ। ତାର ଚରିତ ଶୁଣ ଏବେ ଯେମନ୍ତେ ବଳିର ପ୍ରସ୍ତାବେ। ବ୍ରହ୍ମାର ସ୍ତୁତି ଶୁଣି ତୋଷେ ସେ ହରି ପରମ ପୁରୁଷେ। ଅମୃତ ଭବ ଯେ ଶରୀର ହେଲେ ବାମନ ଅବତାର। ଗଗନେ ଉଦେ ଦିବାକର ବାମନ ଉଦରୁ ବାହାର। ଅଦିତି ଗର୍ଭୁ ଭୂମି ଗତେ ବାମନ ଦେଖିଲା ଅଗ୍ରତେ। ନୀଳ ନୀରଦ ତନୁବର୍ଣ୍ଣ ପ୍ରକାଶ କମଳ ଲୋଚନ। ଆଜାନୁ ଲମ୍ବେ ଭୁଜ ଚାରି ଶଙ୍ଖ କମଳ ଗଦା ଧରି। ପୀତବସନ କଟି ମାଝେ ତଡ଼ିତ ନୀଳ ମେଘ ସାଜେ। ରତ୍ନକୁଣ୍ଡଳ ଶ୍ରୁତି ଯୋଗେ ଶ୍ରୀବତ୍ସ ଚିହ୍ନ ହୃଦ ଭାଗେ। ଏ କଣ୍ଠେ ଲମ୍ବଇ ବନମାଳ ସୁନ୍ଦର ଅଳକା କପୋଳ। ପ୍ରସନ୍ନ ମୁଖେ ହାସ ଦିଶେ ସଲିଳେ କମଳ ପ୍ରକାଶେ। ଏ ଜଳଧି ଉଛୁଳେ କଲ୍ଲୋଳେ କାନନେ ନାନା ପୁଷ୍ପ ଲୋଳେ। ଋତୁ ବହଇ ଗୁଣବନ୍ତେ ପ୍ରସରେ ଶରଦ ବସନ୍ତେ। ସୁଗନ୍ଧ ପବନ ଆମୋଦେ ଗଗନେ ମଙ୍ଗଳ ଶବଦେ। ଭୂମିରେ ବିପ୍ର ବେଦନାଦେ ଅନଳ ପୂଜନ୍ତି ସନ୍ନିଧେ। ଏ ଗ୍ରହ ନକ୍ଷତ୍ର ଶୁଭ ବେଳେ ପର୍ବତେ ରହିଲେ ନିଶ୍ଚଳେ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଶ୍ରବଣା ଯେ ରୁକ୍ଷ। ମୁହୂର୍ତ୍ତ ନାମ ଅଭିଜିତ ଗ୍ରହ ନକ୍ଷତ୍ର ସୁପ୍ରଶସ୍ତ। ସର୍ବ ନକ୍ଷତ୍ର ତାରା ଗଣେ ପ୍ରଶସ୍ତ ମଙ୍ଗଳ ଦକ୍ଷିଣେ। ଏ ବିଜୟା ନାମ ମଧାୟନେ ଶଙ୍ଖ ଦୁନ୍ଦୁମି ବାଦ୍ୟ ଶୋନେ। ମୃଦଙ୍ଗ ପଟହ କଂସାଳ ଦୁନ୍ଦୁମି ଭେରି ବାଦ୍ୟ ଗୋଳ। ଏ ବଜାନ୍ତି ଗୋମୁଖା ନକ ପଣବ ତୁରି ଯେ ଅନେକ। ଗୀତ ବାଦ୍ୟ ନୃତ୍ୟ ଗୋଳ ଦିଗ ଉଛୁଳିଲା ତୁବୁଳ। ଏ ନାଚନ୍ତି ଅପସରା ବୃନ୍ଦେ ଗନ୍ଧର୍ବେ ତାଳ ଯନ୍ତ୍ର ବାଦେ। ଦେବତା ମୁନି ପିତୃଗଣେ ଅଗ୍ନି ସମେତେ ଜଣେ ଜଣେ। ସୁପର୍ଣ୍ଣ ସିଦ୍ଧ ବିଦ୍ୟାଧର ସହଙ୍କି ପୁରୁଷ କିନ୍ନର। ଚାରଣ ଯକ୍ଷ ରକ୍ଷ ଆଦି ପିଶାଚ ଗୁହ୍ୟକ ପ୍ରସିଦ୍ଧି। ଏ ସ୍ତୁତି ବଚନେ ଗୀତ ସ୍ୱରେ ପୁଷ୍ପ ବର୍ଷନ୍ତି ନିରନ୍ତରେ। ଅଦିତି ପରେ ପୁଷ୍ପବୃଷ୍ଟି ଜଣେ ଖଣ୍ଡିବ ଜନ୍ମ ରିଷ୍ଟି। ଅଦିତି ନିଜ ପୁତ୍ର ଦେଖି ନିର୍ମଳ କଲା ବେନି ଆଖି। ଯେ ହରି ନିଜ ଯୋଗ ତେଜେ ଜନ୍ମିଲେ କଶ୍ୟପର ବୀର୍ଯ୍ୟେ। କଶ୍ୟପ ଜୟ ଜୟ ବାଣୀ ମଙ୍ଗଳ ବେଦନାଦ ଭଣି। ତକ୍ଷଣେ ପ୍ରଭୁ ଭଗବାନ ରୂପେ ପ୍ରକାଶିଲେ ବାମନ। ଏ ଦେଖନ୍ତି ସ୍ୱର୍ଗେ ଦିଗପାଳେ ଦେବୀ ଦେବତା ଅନ୍ତରାଳେ। ବଟୁ ବାମନ ରୂପ ଦେଖି ମୁନିଏ ଆଶ୍ରମ ଉପେକ୍ଷି। ପରମ ହରଷେ ମିଳିଲେ ଜୟ ମଙ୍ଗଳ ସ୍ତୁତି କଲେ। ବିଧାତା ଆଦି ମୁନି ତୁଲେ ପୁତ୍ରର ଜାତ କର୍ମ କଲେ। ଏ ବାମନ ଉଗ୍ର କର୍ମ ଦେଖି ସବିତା ଗଗନ ଉପେକ୍ଷି। ସବିତା ମନ୍ତ୍ର କର୍ଣ୍ଣେ କହେ ଯେଣେ ସବିତା ତେଜ ବହେ। ଏ ଗୁରୁ ପଇତା ଦେଲେ କନ୍ଦେ କଶ୍ୟପ ମେଖଳା ଆନନ୍ଦେ। ଅବନୀ କୃଷ୍ଣାଜିନ ଦେଲେ ଶଶାଙ୍କ ଦଣ୍ଡ ସମର୍ପିଲେ। ଅଦିତି ଦେଲେ କୌପିନୀ ଯେଣେ ତ୍ରିଦଣ୍ଡ ପରିଧାନ। ମୁନିଏ ଦେଲେ କରେ ଦର୍ଭ ତେଜ ମଣ୍ଡଳ ଦେବ ଗର୍ଭ। ଏ ଶାରଦା ଦେଲେ ଅକ୍ଷମାଳା ଯେସନେ ବୁଦ୍ଧି ଅନର୍ଗଳା। ବରୁଣ ରାଜା ଶୁଦ୍ଧ ଚିତ୍ତେ ଭିକ୍ଷା ପାତ୍ରକୁ ଦେଲେ ହସ୍ତେ। ଏ ଅମ୍ବିକା ଦେଲେ ଭିକ୍ଷା ଆଣି ସଙ୍ଗତେ ଘେନି କମଳିନୀ। ଋଷିଏ ବ୍ରହ୍ମ ତେଜ ଦେଲେ ସ୍ତୁତି ବଚନେ ସ୍ତୁତି କଲେ। ଏ ନର୍ମଦା ନଦୀର ଉତ୍ତରେ ଭୃଗୁ କଚ୍ଛପେ ବିପ୍ରବରେ। କଶ୍ୟପ ହୋମ କରାଇଲେ ବିଧାତା ପୁରୁଷର ବୋଲେ। ଏମତେ ଧରି ଦିବ୍ୟ ମୂର୍ତ୍ତି ଦେଲେ ଅନଳେ ପୂର୍ଣ୍ଣାହୁତି। କୃତି ଯେ କରି ନାନା ବିଧି ବଳି ରମେତ ଅଶ୍ୱମେଧି। ଏ କରାଇ ନିଜ ମନ୍ତ୍ର ବଳେ ଅମରେ ସ୍ଥାପିବ ନିଶ୍ଚଳେ। ସେ କଥା ଜାଣିଣ ବାମନ ପ୍ରତ୍ୟକ୍ଷ କଲେ ଗମନ। ବଳି ଭୁବନେ ବିଷ୍ଣୁ ଯାନ୍ତେ ଭୂମି କମ୍ପଇ ପାଦ ଘାତେ। ବଳିକୁ ଯଜମାନେ ବରି ମିଳି ଭୃଗୁଙ୍କୁ ଆଗ କରି। ଯଜ୍ଞ କରନ୍ତି ମନ୍ତ୍ର ବଳେ ଯେମନ୍ତେ ଅମର ମଣ୍ଡଳେ। ବଳି ବସିଲା ଦୃଢ଼ ଚିତ୍ତେ ନିୟତେ କଳ୍ପ ପରିଯନ୍ତେ। ଏମନ୍ତ ବଳି ଯଜ୍ଞ ବାଟେ ବାମନ ମିଳିଲେ କପଟେ। ଏ ତପନ ଦେଖି ତାରା ପନ୍ତି ଯେସନେ ହନ୍ତି ହତ ଜ୍ୟୋତି। ଭାର୍ଗବ ଆଦି ପୁରୋହିତେ ସଦସ୍ୟ ଯଜମାନ ଯେତେ। ଏ ବାମନ ତେଜେ ଅସ୍ତ ଗଲେ ତମ ଯେସନେ ପ୍ରାତଃ କାଳେ। କରିପାରି ଅନୁମାନ ସର୍ବେ ହୋଇଲେ ହତ ଜ୍ଞାନ। ରବି ଶଶାଙ୍କ କିବା ବହ୍ନି ମିଳିଲେ ନିଜ ତେଜ ଘେନି। ତେଜ ଥିଲେ ବ୍ରହ୍ମାସୁତ ଯଜ୍ଞ ପ୍ରୋକ୍ଷେଣ ଉପଗତ। ଏମତେ ଜାଣି ନ ପାରିଲେ ବାମନ ତେଜେ ଅସ୍ତ ଗଲେ। ଚାହାନ୍ତି କୁତ୍ସିତ ଲୋଚନେ କେହି ନ ଜାଣି ଅନୁମାନେ। କାହାରି ଦେହେ ନାହିଁ ଜ୍ଞାନ କ୍ଷଣେ ରହିଲେ ଖେଦ ମନ। ସେ ଜଳ କମଣ୍ଡଳୁ ଘେନି କରିଣ ସାମବେଦ ଧ୍ୱନି। ମିଳିଲେ ଯଜ୍ଞରେ କପଟେ ବାମନ ନୃପତି ନିକଟେ। କଟିରେ କୃଷ୍ଣାଜିନ ଶୋହେ ଖର୍ବ ଶରୀରେ ଜନମୟେ। ବେଷ୍ଟିତ କଟିରେ ମେଖଳା ଯଜ୍ଞୋପବୀତ ଅକ୍ଷମାଳା। ଅଦ୍ଭୁତ ବାମନ ଶରୀର ଶିରେ ବିରାଜେ ଜଟାଭାର।
ମାୟା ବାମନ ରୂପ ଦେଖି ତକ୍ଷଣେ ଆସନ ଉପେକ୍ଷି। ଭୃଗୁ ସହିତେ ଶିଷ୍ୟ ଯେତେ ଆସନ ଉଠିଲେ ତୁରିତେ। ଅଞ୍ଜଳି ହସ୍ତ କରି ବେଗେ ମିଳିଲେ ବାମନର ଆଗେ। ବଳି ବାମନ ମୁଖ ଚାହିଁ ଆସନ ଦେଲା ବେଗେ ନେଇ। ଚରଣେ ନମସ୍କାର କରି କୁଶଳ ବାରତା ପଚାରି। ପାଦ ଉଦକ ଘେନି ଶିରେ ରୋମ ହରଷ କଳେବରେ। ଯାର ଚରଣେ ଶେଷ ଜଳ ଖଣ୍ଡଇ ସର୍ବ ମଙ୍ଗଳ। ଗିରୀଶ ପରମ ଭକ୍ତିରେ ଯେ ପାଦୋଦକ ଧରେ ଶିରେ। ବଳି ଯେବେ ନିକର ଯୋଡ଼ି କହେ ବାମନ ପାଦେ ପଡ଼ି। ବଳିରୁବାଚ, ଭୋ ବିପ୍ର ନମେ ତୋ ଚରଣେ ଅଶେଷ କୁଶଳ କାରଣେ। ବ୍ରହ୍ମ ଋଷିଙ୍କ ତେଜ ପ୍ରାୟ ମୁହିଁ ଦେଖଇ ତୋର ଦେହ। ତୁ ବ୍ରହ୍ମ ସ୍ୱରୂପ ସାକ୍ଷାତେ ତୋ ରୂପ ନାହିଁ ଏ ଜଗତେ। କି ଅର୍ଥେ ତୋହର ଆଗମ କହ କେଶବ କିସ ନାମ। ମୋ ପିତୃଗଣେ ଆଜି ତୋଷ ପବିତ୍ର ମୋର ଗୃହବାସ। ଆଜ ମୋ ସଫଳ ଜୀବନ ଯେଣୁ ତୁମ୍ଭର ଆଗମନ। ପବିତ୍ର ହୋଇଲା ମୋ କୁଳ ଲଭିଲା ଶତକ୍ରତୁ ଫଳ। ଆଜ ଅନଳ ଘୃତ ଗ୍ରାସେ ତୋଷେ ଚଳିବେ ନିଜ ବାସେ। ଏ ଗୃହ ପବିତ୍ର ମୋର ନିର୍ମଳ ଆଜ ସର୍ବପୁର। ବିପ୍ରଦାନ ମାଗ ମତେ ଯେ ଅବା ଇଚ୍ଛା ତୋର ଚିତେ। ଗୋରୁ କାଞ୍ଚନ ଦିବ୍ୟପୁର କିବା ପ୍ରସାଦ ମନୋହର। ଗ୍ରାମ ପାଟଣା କନ୍ୟାଧନ ଅମୂଲ୍ୟ ରତ୍ନ ବା ସୁବର୍ଣ୍ଣ। ଅନ୍ନ ବସନ ଆଦି ଯେତେ ଭୋ ବିପ୍ରବର ମାଗ ମତେ। ଗଜ ତୁରଙ୍ଗ ଅଶ୍ୱତରୀ ରଥ ପଲ୍ୟଙ୍କ ଆଦି କରି। କିବା ତୋର ହିତେ ଯେତେ ଭୋ ବିପ୍ର ମାଗ ଅନୁମତେ। ଦେବୀ ମୁଁ ଏ ସତ୍ୟ ବଚନ ତାରା ତନୟ ବାଜି ଧନ। ଏମତ ବଳି ଶୁଦ୍ଧ ଚିତ୍ତେ କହିଲେ ବାମନ ଅଗ୍ରତେ। ଏମତ ବଳି ବାକ୍ୟ ଶୁଣି ବିଷ୍ଣୁ ସ୍ୱଭାବେ କୁଶ ପାଣି। ମଙ୍ଗଳ ସୁରେ ବେଦ ଧ୍ୱନି କରନ୍ତି ବଳି ମନେ ଘେନି। ତିନି ଭୁବନ କମ୍ପେ ନାଦେ ସୁଜନେ ନମ ବିଷ୍ଣୁ ପାଦେ। କହଇ ବିପ୍ର ଜଗନ୍ନାଥ ପ୍ରାକୃତ ବନ୍ଦେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବାର୍ଷିକ୍ୟାମ୍ ଅଷ୍ଟମ ସ୍କନ୍ଧେ ବିଷ୍ଣୁ ବଳିଭୁବନେ ବେଦଧ୍ୱନିକରଣେ ନାମ 17 ଅଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।